ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ସାରାଦିନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆଜିଠାରୁ ଲାଗୁ ହେଲା ସରକାରଙ୍କ ନୂଆ ଗାଇଡଲାଇନ୍। ଅଗଷ୍ଟ 1 ଯାଏଁ ରହିବ ଆଂଶିକ ଲକଡାଉନ। ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି। ସାରା ରାଜ୍ୟରେ ଖୋଲିଲା ଜିମ୍, ପାର୍ଲର, ସ୍ପା। ଆଜିଠୁ ରାଜ୍ୟରେ ଗର୍ଭବତୀଙ୍କୁ ମିଳିବ କରୋନା ଟିକା। ରାଜ୍ୟ ଓ ଦେଶରେ କରୋନା ବିରୋଧରେ ଲଢ଼େଇକୁ ଜୋରଦାର କରିବାକୁ ଟିକାକରଣକୁ ଗୁରୁତ୍ୱ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଟିକାକରଣକୁ ତ୍ୱରାନ୍ୱିତ କରିବାକୁ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଲେ ଆଲୋଚନା। ବଢ଼ିଲା ଦୋକାନ ବଜାର ଖୋଲିବା ସମୟସୀମା। କାଟାଗୋରୀ ଏରେ ରାତି 8ଟା ଏବଂ କାଟାଗୋରୀ ବିରେ ସନ୍ଧ୍ୟା 5ଟା ଯାଏଁ ଖୋଲିବ ମାର୍କେଟ। କାଟାଗୋରୀ ବିରେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ବଳବତ୍ତର। ଗତ 24 ଘଣ୍ଟାରେ 2070 ପଜିଟିଭ୍ ଚିହ୍ନଟ, 64 ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 4925କୁ ବୃଦ୍ଧି। ଅଗଷ୍ଟ ଶେଷ ସୁଦ୍ଧା ଆସିପାରେ ତୃତୀୟ ଲହର। ପର୍ଯ୍ୟଟନ ସ୍ଥଳୀରୁ ସଂକ୍ରମଣ ବ୍ୟାପିବା ନେଇ ଆଇସିଏମ୍ଆର୍ର ପୂର୍ବାନୁମାନ। ରାଜ୍ୟର ପର୍ଯ୍ୟଟନ ସ୍ଥାନରେ ଜନଗହଳି ନ କରିବାକୁ ପରାମର୍ଶ। ଆଜି ପବିତ୍ର ହେରା ପଞ୍ଚମୀ। ମାଉସୀ ଘରକୁ ନେଇନଥିବାରୁ ଅଭିମାନରେ ନନ୍ଦିଘୋଷ ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ବାହୁଡ଼ା ପାଇଁ ପ୍ରସ୍ତୁତି। ଆଜି ଦକ୍ଷିଣ ମୁହାଁ ହେବ ତିନି ରଥ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଆଂଶିକ ଲକଡାଉନ। ରାଜ୍ୟ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ରାଜ୍ୟରେ ଅଗଷ୍ଟ 1 ପର୍ଯ୍ୟନ୍ତ ଆଂଶିକ ଲକଡାଉନ ଜାରି ରହିବ। ପୂର୍ବପରି କାଟାଗୋରୀ ଏରେ 20 ଏବଂ କାଟାଗୋରୀ ବିରେ 10ଟି ଜିଲ୍ଲା ରହିଛି। କାଟାଗୋରୀ ଏରେ ଥିବା 20ଟି ଜିଲ୍ଲାରେ ହାଟ ବଜାର ସବୁଦିନ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଏଥିସହିତ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କାଟାଗୋରୀ ବିରେ ଥିବା 10ଟି ଜିଲ୍ଲାରେ ଏବେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ତେବେ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ସହିତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏଥିସହିତ ଆଜିଠାରୁ ରାଜ୍ୟରେ ବ୍ୟୁଟି ପାର୍ଲର, ସ୍ପା ଏବଂ ଜିମ୍ ସେଣ୍ଟର ଖୋଲିବ। ବିନା ଦର୍ଶକରେ କ୍ରୀଡ଼ା ପ୍ରତିଯୋଗିତା କରିବାକୁ ଅନୁମତି ମିଳିଛି। ସେହିପରି ଆଉଟଡୋର ଏବଂ ଇନଡୋର ସୁଟିଂକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ପାର୍କ, ସିନେମା ହଲ୍, ମେଳା, ଯାତ୍ରା, ମଲ୍ ଆଦି ଖୋଲାଯିବ ନାହିଁ। ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହିବ। ବିବାହ, ଶୁଦ୍ଧିକ୍ରିୟାରେ ପୂର୍ବଭଳି କଟକଣା ଜାରି ରହିବ। ଏଥିସହିତ ବାର୍ ମଧ୍ୟ ବନ୍ଦ ରହିବ। ରେଷ୍ଟୁରାଣ୍ଟରେ ବସିକି ଖାଇବାକୁ ଅନୁମତି ମିଳିନଥିବା ବେଳେ ପାର୍ସଲ ନେବାକୁ ଅନୁମତି ମିଳିଛି। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 2070 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1195 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 875ଟି ଲୋକାଲ କେସ୍ ରହିଛି। ସେହିପରି ଆଉ 64 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 64 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 22 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବରଗଡ଼ ଜିଲ୍ଲାରୁ 10 ଜଣ, ବାଲେଶ୍ୱରରୁ 8, ସୁନ୍ଦରଗଡ଼ରୁ 7, ଗଞ୍ଜାମରୁ 6, କନ୍ଧମାଳ ଏବଂ ସମ୍ବଲପୁରରୁ 2 ଜଣ ଲେଖାଏଁ ଏବଂ କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ରାୟଗଡ଼ା, ବୌଦ୍ଧ ଏବଂ କଳାହାଣ୍ଡିରୁ ଜଣେ ଲେଖାଏଁଙ୍କ ପ୍ରାଣ ନେଇଛି କରୋନା। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4925କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 446 ଜଣ ଥିବାବେଳେ କଟକରୁ 319, ବାଲେଶ୍ୱରରୁ 176, ଯାଜପୁରରୁ 136, ପୁରୀରୁ 110 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ 25ଟି ଜିଲ୍ଲାରେ 100 ତଳକୁ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଆଜିଠୁ ରାଜ୍ୟରେ ଗର୍ଭବତୀଙ୍କୁ ମିଳିବ କରୋନା ଟିକା। ପୂର୍ବରୁ ଦେଶରେ ଗର୍ଭବତୀମାନଙ୍କୁ କରୋନା ଟିକା ଦେବା ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ଉପଯୁକ୍ତ ଟ୍ରେନିଂ ପରେ ଟିକାକରଣ ଆରମ୍ଭ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ରାଜ୍ୟ ତଥା ଦେଶରେ କରୋନା ବିରୋଧରେ ଲଢ଼େଇ ଜୋରଦାର କରିବା ପାଇଁ ଟିକାକରଣକୁ ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟରେ ବର୍ତ୍ତମାନ ଗର୍ଭବତୀ ମହିଳାଙ୍କୁ ଟିକାକରଣ ଆରମ୍ଭ ହେବ। ତେବେ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 6ଟି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନୁଷ୍ଠିତ ବୈଠକରେ କରୋନାକୁ ରୋକିବା ପାଇଁ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଅଗଷ୍ଟ ଶେଷ ସୁଦ୍ଧା ଆସିପାରେ କରୋନାର ତୃତୀୟ ଲହର। ଆଇସିଏମ୍ଆର୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦ୍ୱିତୀୟ ଲହର ଆସିବା ପାଇଁ ଯେତିକି ସମୟ ଲାଗିଥିଲା, ତୃତୀୟ ଲହର ତାଠାରୁ ବହୁତ କମ୍ ଦିନ ମଧ୍ୟରେ ଆସିବ ବୋଲି ଆଇସିଏମ୍ଆର୍ କହିଛି। ରାଜ୍ୟରେ ପର୍ଯ୍ୟଟନ ସ୍ଥଳ ପାଇଁ ସଂକ୍ରମଣ ବ୍ୟାପିପାରେ। ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ପର୍ଯ୍ୟଟକମାନଙ୍କ ଜନଗହଳି ପାଇଁ କରୋନା ବ୍ୟାପିବାର ଆଶଙ୍କା କରିଛି ଆଇସିଏମ୍ଆର୍। ତେଣୁ ଯେପରି ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ଜନଗହଳି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ସମସ୍ତ ରାଜ୍ୟର ସରକାରଙ୍କୁ ପରାମର୍ଶ ଦେଇଛି ଆଇସିଏମ୍ଆର୍। ଜାମ୍ମୁ କାଶ୍ମୀର ସୀମାରେ ପୁଣି ଉଡ଼ିଲା ଡ୍ରୋନ୍। ଆଜି ଜାମ୍ମୁ ଏବଂ ସାମ୍ବା ଆଦି ଅଞ୍ଚଳରେ 4ଟି ସନ୍ଦିଗ୍ଧ ଡ୍ରୋନ୍ ଉଡ଼ୁଥିବା ସୁରକ୍ଷା ବାହିନୀ ପକ୍ଷରୁ ଠାବ କରାଯାଇଛି।
ଗତକାଲି ଜାମ୍ମୁ ବାୟୁସେନା ଘାଟି ଉପରେ ଉଡ଼ୁଥିବା ଏକ ଡ୍ରୋନ୍କୁ ସୁରକ୍ଷା ବାହିନୀ ଗୁଳି କରି ଖସାଇବା ପରେ ଆଜି ଏହି ଘଟଣା ସୁରକ୍ଷା ବାହିନୀର ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ କିଛିଦିନ ହେବ ପାକିସ୍ତାନ ସଂଲଗ୍ନ ସୀମାରେ ଲଗାତାର ଡ୍ରୋନ୍ର ମୁଭମେଣ୍ଟ ଦେଖିବାକୁ ମିଳୁଛି। ଗୁରୁବାର ଏଲ୍ଓସି ନିକଟସ୍ଥ ଭାରତୀୟ ସୀମାରେ ଏକ ପାକିସ୍ତାନୀ ଡ୍ରୋନ୍ ପଶିବାକୁ ଉଦ୍ୟମ କରୁଥିବା ବେଳେ ସେନା ପକ୍ଷରୁ ତା ଉପରକୁ ଗୁଳିମାଡ଼ କରାଯାଇଥିଲା। ଗତ ମାସରେ ପାକିସ୍ତାନୀ ଆତଙ୍କବାଦୀମାନେ ଡ୍ରୋନ୍ ମାଧ୍ୟମରେ ଜାମ୍ମୁସ୍ଥିତ ବାୟୁସେନା ଘାଟିରେ ବିସ୍ଫୋରଣ କରିଥିଲେ। ଏହାର 19 ଦିନ ପରେ ପୁଣି ଚାରୋଟି ଡ୍ରୋନ୍ ଦେଖିବାକୁ ମିଳିଛି। ଏହା ପୂର୍ବରୁ ମଙ୍ଗଳବାର ରାତିରେ ଜାମ୍ମୁର ଅନ୍ତରାଷ୍ଟ୍ରୀୟ ସୀମା ପାଖାପାଖି ଡ୍ରୋନ୍ ଦେଖିବାକୁ ପାଇଥିଲେ ବିଏସ୍ଏଫ୍ ଯବାନ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦାନ୍ତେୱାଡ଼ା ଜିଲ୍ଲାରେ ଏନକାଉଣ୍ଟର। ଡୋଲକାଲ ଏବଂ ପେଦାପାଲ ଗ୍ରାମ ନିକଟସ୍ଥ ଜଙ୍ଗଲରେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ 3 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ସହିତ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ପେଦାପାଲ ଜଙ୍ଗଲରେ ମାଓବାଦୀଙ୍କ ଭୈରାମଗଡ଼ ଅଞ୍ଚଳ କମିଟିର ସଦସ୍ୟମାନେ ଏକ କ୍ୟାମ୍ପ କରି ରହିଥିବା ଖବର ମିଳିଥିଲା। ଏହାପରେ ଡିଆର୍ଜି ବାହିନୀର ଯବାନମାନେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ତେବେ ମାଓବାଦୀମାନେ ଯବାନମାନଙ୍କୁ ଦେଖି ପ୍ରଥମେ ଗୁଳିଚାଳନା କରିଥିଲେ। ଏହାର ଜବାବରେ ଯବାନମାନେ ମଧ୍ୟ ପାଲଟା ଗୁଳିଚାଳନା କରିଥିଲେ। ଗୁଳି ବିନିମୟ ପରେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ତଲାସୀ ସମୟରେ 3 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 3ଟି ବନ୍ଧୁକ ସହିତ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ମୃତ ମାଓବାଦୀମାନେ ହେଲେ ବିରୋଜୁ କାକେମ୍, କରୁ କାକେମ୍ ଏବଂ ଅଜୟ ଓଏମି। ଆଜି ପବିତ୍ର ହେରା ପଞ୍ଚମୀ। ରତ୍ନବେଦୀକୁ ଛାଡ଼ି ଜନ୍ମବେଦୀକୁ ଯାଇଛନ୍ତି ଶ୍ରୀଜୀଉ। ଏବେ ଆଡ଼ପ ମଣ୍ଡପରେ ପୂଜା ପାଉଛନ୍ତି ମହାପ୍ରଭୁ। ଆଜି ବିଧିପୂର୍ବକ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ବଡ଼ ଭାଇ ଏବଂ ଭଉଣୀଙ୍କୁ ସାଙ୍ଗରେ ନେଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଛନ୍ତି କାଳିଆ ସାନ୍ତ। ତେଣୁ ଦୀର୍ଘଦିନ ହେବ ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କ ସାକ୍ଷାତ ହୋଇନାହିଁ। ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ମା ଲକ୍ଷ୍ମୀ। ସନ୍ଧ୍ୟା ଆଳତୀ ପରେ ବିମାନ ପଟୁଆରରେ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ମହାଲକ୍ଷ୍ମୀ। ଏହାପରେ ରାଗ ଜର୍ଜରିତ ହୋଇ ଅଭିମାନିନୀ ଲକ୍ଷ୍ମୀ ନାକଚଣା ନନ୍ଦିଘୋଷ ରଥ ହଂସପଟା ଭାଙ୍ଗିବେ। ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ବଡ଼ଦାଣ୍ଡ ବାଟେ ନ ଫେରା ହେଇ ହେରା ଗୋହରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବେ। ଗ୍ୟାସ୍ ଲିକ୍ ହୋଇ 3 ଗୁରୁତର। କଳାହାଣ୍ଡି କୋକସରାଠାରେ ଥିବା ଓମ୍ଫେଡ୍ରେ କମ୍ପ୍ରେସର ମରାମତି ସମୟରେ ଗ୍ୟାସ୍ ଲିକେଜ୍ ହୋଇ 3 ଜଣ ମେକାନିକ୍ ଗୁରୁତର ହୋଇଛନ୍ତି। ଗୁରୁତରମାନେ ବଲାଙ୍ଗୀର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, କୋକସରା ଓମ୍ଫେଡ୍ ଦୁଗ୍ଧ ଶୀତଳକରଣ କେନ୍ଦ୍ରରେ ଲିକେଜ୍ ଥିବା ପାଇପ୍କୁ ମରାମତି କରିବା ସମୟରେ ସିଲିଣ୍ଡର ଗ୍ୟାସ୍ରୁ ଲିକେଜ୍ ହୋଇଥିଲା। ଯାହାର ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଲିକେଜ୍କୁ ଆୟତ୍ତ କରିଥିଲେ ଏବଂ ଗୁରୁତରଙ୍କୁ ଉଦ୍ଧାର କରିବା ସହିତ କୋକସରା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ 3 ଜଣ ଗୁରୁତରଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ଫାଟିଗଲା କ'ଣ?
କେମିତି ହେଇକି?
ୱେଲ୍ଡିଂ ବାଲା ଫାଟିଗଲା।
ଆଚ୍ଛା।
और ସେଫ୍ଟି ଇଏ ପିନ୍ଧି ନାହାନ୍ତି?
ଆଜ୍ଞା।
ସେଫ୍ଟିର କିଛି ପିନ୍ଧି ନାହାନ୍ତି? ଗ୍ୟାସ୍ ପାଇଁ କାମ କରୁଥିଲେ।
ୱେଲ୍ଡିଂରେ ସେଫ୍ଟି କିଛି ଦରକାର ନାହିଁ ସେଥିରେ।
ଗ୍ୟାସ୍ ଖୋଲୁଛନ୍ତି ପୁରା, ସେଫ୍ଟି କିଛି ନାହିଁ।
ସେଫ୍ଟି କିଛି ଦରକାର ହୁଏ ନା।
ଓମ୍ଫେଡର କିଛି ସେଫ୍ଟି ନାହିଁ?
କ'ଣ କହିଲେ?
ଓମ୍ଫେଡ ଡିପାର୍ଟମେଣ୍ଟ କିଛି ସେଫ୍ଟି ଦେଇନାହାନ୍ତି?
ସେଫ୍ଟି କ'ଣ ଦରକାର ସେଥିରେ? କ'ଣ ସେଫ୍ଟି ଦରକାର? ୱେଲ୍ଡିଂ ମାରିବି, ସେଫ୍ଟି କ'ଣ ହବ?
ବିନା ଡାକ୍ତର ଏବଂ ଭଙ୍ଗା ଆଜବେଷ୍ଟ ତଳେ ଚାଲିଛି ସ୍ୱାସ୍ଥ୍ୟସେବା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ, ଯେଉଁଠି ଷ୍ଟାଫ୍ ନର୍ସ ତ ଅଛନ୍ତି, ହେଲେ ଡାକ୍ତରଙ୍କ ଦେଖା ମିଳୁନି। ଜଣେ ଫାର୍ମାସିଷ୍ଟ ଏବଂ ନର୍ସମାନଙ୍କ ହାତରେ ସ୍ୱାସ୍ଥ୍ୟ ସେବା ଚାଲିଛି। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରାୟ 25,000ରୁ ଅଧିକ ଲୋକ ନିର୍ଭର କରୁଥିବା ବେଳେ ଦୀର୍ଘ 49 ବର୍ଷରୁ ଅଧିକ ହେବ ଏଠାରେ କୌଣସି ସ୍ଥାୟୀ ଡାକ୍ତର ରହୁନାହାନ୍ତି। ଫଳରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ଲୋକମାନଙ୍କୁ ଅନ୍ୟ ସ୍ଥାନକୁ ସିଧା ରେଫର କରିଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବର୍ତ୍ତମାନ ଆମେ ପେସେଣ୍ଟ ଯେତେବେଳେ ନେଇକି ଆସିଲୁ, ବର୍ତ୍ତମାନ ଦେଖିଲୁ ମେଡ଼ିକାଲରେ ଷ୍ଟାଫ୍ 2 ଜଣ ଅଛନ୍ତି, କିନ୍ତୁ ଡକ୍ଟର ନାହାନ୍ତି, ଯାହାଦ୍ୱାରା କି ପେସେଣ୍ଟ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଏ ସାଧାରଣରେ ଚିକିତ୍ସା କରୁଛନ୍ତି, କିନ୍ତୁ ଚିକିତ୍ସା ପରେ କହୁଛନ୍ତି ଯେ ବାହାରକୁ ତୁମେ ନେଇଯାଅ, କିନ୍ତୁ ଆମ ଏଥିରେ ଡକ୍ଟର ନାହାନ୍ତି, ଆମେ ଆଉ କ'ଣ କରିବୁ? ଆମର ଦାବି ରହୁଛି ଯେ ଆମର ପ୍ରଶାସନ ତରଫରୁ ଏଠି ଗୋଟେ ଡକ୍ଟର, ଭଲ ଡକ୍ଟର ଦେଲେ ଲୋକମାନେ ଉପକୃତ ହୁଅନ୍ତେ ଏବଂ ତାଙ୍କର ଜୀବନ ବି ସାର୍ଥକ ହୁଅନ୍ତା।
ଆନ୍ଦୋଳନର ଚତୁର୍ଥ ଦିନରେ ପହଞ୍ଚିଲେ ସାଂସଦ। ଛତିଆଠାରେ ଚଟିଘର ନିକଟରେ ଗଳି ପୋଲ ଏକ ମୁଖ୍ୟ ସମସ୍ୟା ହୋଇ ଠିଆ ହୋଇଛି। ସେଥିପାଇଁ ଗଳିପୋଲ ନିର୍ମାଣ ଦାବି କରି ସ୍ଥାନୀୟ ବୁଦ୍ଧିଜୀବୀମାନେ ଅଞ୍ଚଳବାସୀଙ୍କ ସହଯୋଗରେ ଗତ 4 ଦିନ ଧରି ଲଗାତାର ଧାରଣା ଦେଉଛନ୍ତି। ଘଟଣାର ଅନୁଧ୍ୟାନ କରିବା ପାଇଁ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା ସହ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଆଜିଠାରୁ ଲାଗୁ ହେଲା ସରକାରଙ୍କ ନୂଆ ଗାଇଡଲାଇନ୍। ଅଗଷ୍ଟ 1 ଯାଏଁ ରହିବ ଆଂଶିକ ଲକଡାଉନ। ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି। ସାରା ରାଜ୍ୟରେ ଖୋଲିଲା ଜିମ୍, ପାର୍ଲର, ସ୍ପା। ଆଜିଠୁ ରାଜ୍ୟରେ ଗର୍ଭବତୀଙ୍କୁ ମିଳିବ କରୋନା ଟିକା। ରାଜ୍ୟ ଓ ଦେଶରେ କରୋନା ବିରୋଧରେ ଲଢ଼େଇକୁ ଜୋରଦାର କରିବାକୁ ଟିକାକରଣକୁ ଗୁରୁତ୍ୱ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଟିକାକରଣକୁ ତ୍ୱରାନ୍ୱିତ କରିବାକୁ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଲେ ଆଲୋଚନା। ବଢ଼ିଲା ଦୋକାନ ବଜାର ଖୋଲିବା ସମୟସୀମା। କାଟାଗୋରୀ ଏରେ ରାତି 8ଟା ଏବଂ କାଟାଗୋରୀ ବିରେ ସନ୍ଧ୍ୟା 5ଟା ଯାଏଁ ଖୋଲିବ ମାର୍କେଟ। କାଟାଗୋରୀ ବିରେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ବଳବତ୍ତର। ଗତ 24 ଘଣ୍ଟାରେ 2070 ପଜିଟିଭ୍ ଚିହ୍ନଟ, 64 ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 4925କୁ ବୃଦ୍ଧି। ଅଗଷ୍ଟ ଶେଷ ସୁଦ୍ଧା ଆସିପାରେ ତୃତୀୟ ଲହର। ପର୍ଯ୍ୟଟନ ସ୍ଥଳୀରୁ ସଂକ୍ରମଣ ବ୍ୟାପିବା ନେଇ ଆଇସିଏମ୍ଆର୍ର ପୂର୍ବାନୁମାନ। ରାଜ୍ୟର ପର୍ଯ୍ୟଟନ ସ୍ଥାନରେ ଜନଗହଳି ନ କରିବାକୁ ପରାମର୍ଶ। ଆଜି ପବିତ୍ର ହେରା ପଞ୍ଚମୀ। ମାଉସୀ ଘରକୁ ନେଇନଥିବାରୁ ଅଭିମାନରେ ନନ୍ଦିଘୋଷ ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ବାହୁଡ଼ା ପାଇଁ ପ୍ରସ୍ତୁତି। ଆଜି ଦକ୍ଷିଣ ମୁହାଁ ହେବ 3 ରଥ। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsatodia.com। ନମସ୍କାର।